ଓଡ଼ିଶାରେ ଏଭଳିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଏଭଳିଆ ରୋଲ୍ ମୋତେ ପ୍ରଥମ ଥର ମୁଁ ଡରିଛି। ଏବେ ରାତିରେ ଶୋଇ ହବନି। ବାବୁଶାନ୍ ପାଇଁ ବହୁତ ବହୁତ ଧନ୍ୟବାଦ ଯେ ମୋର ଗୁରୁ ମନ୍ଦାକିନୀ ଜେନାକୁ ଆଉ ମୋର ଝିଅ ବି ହବ ସେ, ତାଙ୍କୁ ଚାନ୍ସ ଦେବା ପାଇଁ। ଏଥରକ ମୁଁ ଜାଣିପାରିଲି ଓଡ଼ିଶାରେ କିଛିଟା ହେଇପାରୁଛି ଆଉ ଏଇଭଳିଆ ମୁଭି ବି ହେଉଛି। I am so very happy, excited because my ଡଟରକୁ ଆଉ ବାବୁଶାନ୍ ପ୍ରଡ୍ୟୁସରଙ୍କୁ ବହୁତ ବଡ଼ ଧନ୍ୟବାଦ ତାଙ୍କୁ ଦେବି ଯେ ମୋ ଝିଅକୁ ନେଇ କାମ କରୁଛି। ବହୁତ ବହୁତ ଧନ୍ୟବାଦ ବାବୁଶାନକୁ।
ମାନେ ମୋର ସେଇଟା ଭାଗ୍ୟ, ଲୋକମାନଙ୍କର ଭଲ ପାଇବା ଏତେ ସୁନ୍ଦର ଲାଗୁଛି। ଖାସ କରିକି ମୋର ଯେତେବେଳକୁ ସିନ୍ ଆସିଲା ସମସ୍ତେ
ଏବେ ରାତିରେ ଶୋଇ ହବନି। ମୁଁ ଫାର୍ଷ୍ଟ ଟାଇମ୍ ସିରିୟସଲି ମୁଁ ଇଏ କରୁନି, ମୁଁ ସବୁବେଳେ ହଲିଉଡ଼ ବଲିଉଡ଼ ସବୁ ଆମେ ଦେଖୁ, ବଟ୍ ଓଡ଼ିଶାରେ ଏଇଭଳିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଏଇଭଳିଆ ରୋଲ୍ ମୋତେ ପ୍ରଥମ ଥର ମୁଁ ଡରିଛି। ବ୍ୟାକ୍ ଯେଉଁ ହେଇଯାଉଛି, ବଟ୍ I think ବହୁତ। Thank you, thank you.
Best acting. ହଁ, ବଢ଼ିଆ ଲାଗିଲା। ହଁ, ସମସ୍ତଙ୍କ ଆକ୍ଟିଂ ବଢ଼ିଆ ଲାଗିଲା। ମିରାକଲ ଆଉ ଏଇଟା ଗୋଟେ।
ମୋତେ ବହୁତ ଭଲ ଲାଗିଲା ମୁଭିଟା। ଆଉ ଏଇ ମୁଭି ମୋ ମ୍ୟାମ୍ଙ୍କର, ମାନେ ମୁଁ ଯେତେବେଳେ ଛୋଟ ଥିଲି ମ୍ୟାମ୍ ସେତେବେଳଠୁ ମୋତେ ଶିଖାଉଥିଲେ ଡାନ୍ସ। ତ ମୁଁ ଏସ୍ପେଶାଲି ମୋ ମ୍ୟାମ୍ଙ୍କ ପାଇଁ ଆସିଥିଲି ମୁଭି ଦେଖିବା ପାଇଁ। ଆଉ ଯେତେବେଳେ ମ୍ୟାମ୍ଙ୍କ ସିନ୍ ଆସିଲା, ମୁଁ ଏତେ ସକ୍ଡ ହେଇଗଲି କି ମ୍ୟାମ୍ ଏତେ ମସ୍ତ ଆକ୍ଟିଂ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା, ଫୁଲ୍ ପଇସା ବସୁଲ। ନା, ମୁଁ ମ୍ୟାମ୍ଙ୍କ ବରାବରର ନୁହଁ।
ବାବୁଶାନ୍ ପାଇଁ ବହୁତ ବହୁତ ଧନ୍ୟବାଦ ଯେ ମୋର ଗୁରୁ ମନ୍ଦାକିନୀ ଜେନାକୁ ଆଉ ମୋର ଝିଅ ବି ହବ ସେ, ତାଙ୍କୁ ଚାନ୍ସ ଦେବା ପାଇଁ। ଏଥରକ ମୁଁ ଜାଣିପାରିଲି ଓଡ଼ିଶାରେ କିଛିଟା ହେଇପାରୁଛି ଆଉ ଏଇଭଳିଆ ମୁଭି ବି ହେଉଛି। I am so very happy, excited because my ଡଟରକୁ ଆଉ ବାବୁଶାନ୍ ପ୍ରଡ୍ୟୁସରଙ୍କୁ ବହୁତ ବଡ଼ ଧନ୍ୟବାଦ ତାଙ୍କୁ ଦେବି ଯେ ମୋ ଝିଅକୁ ନେଇ କାମ କରୁଛି। ବହୁତ ବହୁତ ଧନ୍ୟବାଦ ବାବୁଶାନକୁ।
ମାନେ ମୋର ସେଇଟା ଭାଗ୍ୟ, ଲୋକମାନଙ୍କର ଭଲ ପାଇବା ଏତେ ସୁନ୍ଦର ଲାଗୁଛି। ଖାସ କରିକି ମୋର ଯେତେବେଳକୁ ସିନ୍ ଆସିଲା ସମସ୍ତେ
ଏବେ ରାତିରେ ଶୋଇ ହବନି। ମୁଁ ଫାର୍ଷ୍ଟ ଟାଇମ୍ ସିରିୟସଲି ମୁଁ ଇଏ କରୁନି, ମୁଁ ସବୁବେଳେ ହଲିଉଡ଼ ବଲିଉଡ଼ ସବୁ ଆମେ ଦେଖୁ, ବଟ୍ ଓଡ଼ିଶାରେ ଏଇଭଳିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଏଇଭଳିଆ ରୋଲ୍ ମୋତେ ପ୍ରଥମ ଥର ମୁଁ ଡରିଛି। ବ୍ୟାକ୍ ଯେଉଁ ହେଇଯାଉଛି, ବଟ୍ I think ବହୁତ। Thank you, thank you.
Best acting. ହଁ, ବଢ଼ିଆ ଲାଗିଲା। ହଁ, ସମସ୍ତଙ୍କ ଆକ୍ଟିଂ ବଢ଼ିଆ ଲାଗିଲା। ମିରାକଲ ଆଉ ଏଇଟା ଗୋଟେ।
ମୋତେ ବହୁତ ଭଲ ଲାଗିଲା ମୁଭିଟା। ଆଉ ଏଇ ମୁଭି ମୋ ମ୍ୟାମ୍ଙ୍କର, ମାନେ ମୁଁ ଯେତେବେଳେ ଛୋଟ ଥିଲି ମ୍ୟାମ୍ ସେତେବେଳଠୁ ମୋତେ ଶିଖାଉଥିଲେ ଡାନ୍ସ। ତ ମୁଁ ଏସ୍ପେଶାଲି ମୋ ମ୍ୟାମ୍ଙ୍କ ପାଇଁ ଆସିଥିଲି ମୁଭି ଦେଖିବା ପାଇଁ। ଆଉ ଯେତେବେଳେ ମ୍ୟାମ୍ଙ୍କ ସିନ୍ ଆସିଲା, ମୁଁ ଏତେ ସକ୍ଡ ହେଇଗଲି କି ମ୍ୟାମ୍ ଏତେ ମସ୍ତ ଆକ୍ଟିଂ କରିଛନ୍ତି। ମୋତେ ବହୁତ ଭଲ ଲାଗିଲା, ଫୁଲ୍ ପଇସା ବସୁଲ। ନା, ମୁଁ ମ୍ୟାମ୍ଙ୍କ ବରାବରର ନୁହଁ।